ଅଧା ତ ଟିକେ ଟିକେ କରୁଛି, କାରଣ ଏତେବେଳକୁ ରିଲ୍ସଟା ହବ ନା।
ପାଠ ପଢିବ।
ଟିକେ ଦେଖେଇ ଦେ ଇଆଡ଼େ, ଟିକେ ଟିକେ ଇଆଡ଼େ ନା।
ପାଠ ଚେନ୍ ଅଛି ବା।
ହଁ, ତାପରେ ଖୋଲ।
ୟା ଭିତରେ କଣ ଅଛି?
ଚେନ୍ ଅଛି, ଚେନ୍। ଏଇଟା ଉପରେ ଚେନ୍ ଅଛି।
ମାନେ ପୁରା ଗୋଟେ ୟୁନିକ୍ ଡିଜାଇନ ଲାଗୁଛି। ଦେଖିବା। Open, open.
ଏବେ ବି ଭାବ କଣ ଥିବ ତା ଭିତରେ। ଏବେ ଜାଣିପାରିଲ?
ଫଟୋ ନିହାତି।
ହଁ?
ଫଟୋ ମୋର।
ତମର?
ମୁଁ ଜାଣିନି, ମତେ କିଏ ଦେଇନାହାନ୍ତି।
ଖୋଲ।
ବାବା, ମୁଁ ଟିକେ ଟିକେ କାଟି ଦେଖିବି।
ଖୋଲ, ଖୋଲ, ସବୁ ଯାକ ଖୋଲ।
ମୁଁ ଟିକେ ଦେଖିବି।
କାଢ, ଦେଖାଅ ସେ ଟିକେ, ତାପରେ ତମକୁ ପଢ।
ମୁଁ ଟିକେ ଟିକେ କାଟି ବି।
ସେଇଟା ଯଦି ପଢି ପାରୁଛ ତ ପଢ।
ଓ।
Registered claim and
ଏଇଠି ଉପରେ ବସ, ଏଇଠି ବସ।
ମୋର ଟିକେ ଟିକେ କାଟ ଦିଅ।
ହଁ।
ପ୍ରପର୍ଟି।
ଗୋଟେ ମିନିଟ୍ ପଜ।
ମତେ ଟିକେ ଟିକେ କାଟ ଦିଅ।
ହଁ।
କଣ, କୋଉ ପ୍ରପର୍ଟି?
ସେଟା ପଢିଲେ ଜାଣିପାରିବ, ତାପରେ ନହେଲେ ଓଲଟେଇ ଫଟୋ ଦେଖିଲେ ଜାଣିପାରିବ।
ନେକ୍ସଟ ଓଲଟା ନା, ନେକ୍ସଟ, ଆରେ ଓଲଟା ନା।
Luna Society International.
ଏଠି କଣ ଲେଖା ହେଇଛି ପଢୁନୁ?
Postcard from the moon. Happy seventh anniversary, my princess.
Wait, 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 wait.
ମୁଁ ସତରେ କିଛି ମୋ ମୁଣ୍ଡ କାମ କରୁନି।
ମୋ ହାତ ଲାଗିଗଲା।
Man first.
ମୋର ହାତ ଲାଗିଗଲା ଏତେ ସବୁ, ମୁଁ ତାତି।
First man of the moon. ମୋ ମୁଣ୍ଡରେ କିଛି ପଶୁନି।
ମୋ ହାତ ଲାଗିଗଲା, ମୁଁ ତାତି।
ଏଇଟା ତ ମତେ ଦେନା ଟିକେ।
ଦେଖ ଦେଖ।
ତମେ ପଢି ଯାଥ।
କଣଟା ଏଇଟା?
ଟିକେ, ଟିକେ,
ଫାଷ୍ଟରେ ତମ ନାଁରେ ଲେଖା ହେଇଛି।
କଣ? Rajalakshmi Sahu is recorded as the
ଆଚ୍ଛା, ତମକୁ ମୁଁ ମଝିରେ କହିଥିଲି ସୁଶାନ୍ତ ସିଂ ରାଜପୁତ ତମକୁ ଭଲ ଲାଗେ ନା ନାହିଁ? ସୁଶାନ୍ତ ସିଂ ରାଜପୁତ ଗୋଟେ ହିରୋ ଯିଏ ଜହ୍ନରେ ଜାଗା କିଣିଥିଲା।
ଆଚ୍ଛା, ମାନେ ତମେ ବି ଜାଗା ଦେଖିଥିଲ ନା?
ଏ ତମ ନାଁ ଲେଖା ହେଇଛି ବା।
ହଁ, ସେଇ।
ହଁ।
ମୋ ନାଁରେ କେମିତି ଆଇଲା?
କିଣିଲି ବା।
କୋଉଦିନ?
ଆଗରୁ, ଏବେ।
ସତରେ?
ହଁ, ଆଉ କଣ ଏଇଟା? ଏଇଗୁଡ଼ା ସବୁ କଣ ସେଟା?
ସେଇଆ ତ।
ହଁ।
ମୁଁ ସେଥିପାଇଁ କହୁଛି। ୱାଓ।
ତା ଭିତରେ
ଟିକେ ରହ, ଟିକେ ରହ, ଟିକେ ରହ।
କେବେ?
What a great surprise.
କଣ?
ତା ଭିତରେ।
ଏଇଟା କିଟକ୍ୟାଟ୍ ପା।
ମାନେ ମୁଁ ସେକେଣ୍ଡ?
ତା ଭିତରେ।
ଏଇଟା ଫ୍ରୁଟ୍ସ ସାରା। ଡେଟ୍ ଦେଖ, କେବେକା ଡେଟ୍ ପଡିଛି।
13 ଡିସେମ୍ବର। ଆଜି ହିଁ କିଣିଲ?
ଆଜିକା ଡେଟ୍ ପକେଇକି ଆଗରୁ ଆଣିଛି।
ମାନେ କେମିତି ଏଟା କିଣିବ? କେତେ ଟଙ୍କା ଦେଇକି?
ଟଙ୍କା ଛାଡ଼।
କହୁନ ଏଟା।
ଆରେ ସେମିତି ନୁହେଁ, ଏଇଟା ଗୋଟେ ଅର୍ଗାନାଇଜେସନ ଅଛି ସେ।
ତମେ ଫୁଟା ଖାଇଦିଅ।
ଏଇଟା ମୁଁ ଜଲ୍ଦି ସାର।
ତମେ ଫୁଟା ଖାଇଦିଅ।
ଶ୍ଲୋକ ସେପଟ ଟିକେ ଡିଷ୍ଟର୍ବ କରୁଛି, ମୁଁ ନିଜେ ବି ବୁଝିପାରୁନି ଏଇ
ରୁହ, ମୁଁ ତମ କ୍ରିମ୍ ଦଉଛି ଆଉ ଟିକେ।
ମାନେ କଣ ଜହ୍ନରେ ଜାଗା କିଣିଛନ୍ତି ମୋ ପାଇଁ, କଣ କଣ ଆସିଲାଣି ମୁଁ କିଛି ବୁଝିପାରୁନି।
ହେଲା।
ତ ଦେଖିବା କଣ।
ଗୋଟେ ଅର୍ଗାନାଇଜେସନ।
ହଜବେଣ୍ଡ ବୁଝେଇବେ ଟିକେ, ଟ୍ରାଏ ବସ ଚୁପଚାପ କୁହ।
ଗୋଟେ କମ୍ପାନୀ ଅଛି ଯିଏ ତମେ ଯଦି ଜହ୍ନର ଗୋଟେ ଜାଗା ଦରକାର, ତାଙ୍କର ଅଛି ପ୍ଲଟ୍ ଏଇ ଜାଗାରେ, ଏଇ ଜାଗା ଏମିତି ସବୁ ଅଛି ପ୍ଲଟ୍। ତମକୁ ଯୋଉଟା ଭଲ ଲାଗିବ ସେଇଠି ତମେ ପ୍ଲଟ୍ କିଣିବ। ମୁଁ ପ୍ଲଟ୍ କିଣିଛି ଗୋଟେ ଜାଗା ନାଁ ହେଲା ଲେକ୍ ଅଫ୍ ହାପିନେସ୍, ହେଲା।
Lake of happiness.
ହଁ, ସେଇଟା ହେଲା ଏଇ ଜାଗା। ଏଇଟା ହେଲା ମୋ ପ୍ଲଟ୍, ହେଲା। ସେଇଠି ପ୍ଲଟ୍ 1 ଏକର କିଣା ହେଇଛି।
1 ଏକର।
ହୁଁ। ହେଲା, ବୁଝିଲ?
ସତରେ?
ହଁ, ଏଇ ଦେଖୁନ।
ଭଗବାନ, ସେ କେତେବେଳେ ଏସବୁ ଜିନିଷ?
See, lake of happiness.
ପାଖକୁ ନେଇଯା ତ। ସେ ଯୋଉ ଇଏଟା ଦେଖା ହଉଛି ନା?
ଦେଖ।
Lake of happiness.
ଓଲଟା ଆସିବ।
କେତେ ଟଙ୍କା ଦେଲା?
ଏଇଟା ସେମିତି ନୁହଁ, ଏଇଟା କଣ ସତରେ କିଏ କିଣିପାରିବ କି? ଏଇଟା ଅଛି ଗୋଟେ ସୋସାଇଟି, ସିଏ କରୁଛି, ସମସ୍ତେ ଦଉଛି। ତ ସୁଶାନ୍ତ ସିଂ ରାଜପୁତ ଏଇଠି କିଣିଥିଲା, ହେଲା। ମୁଁ ସେଥିପାଇଁ କହିଲି ହଁ।
ମାନେ ଏଇଟା ତୋ ନାଁଟା ସେକେଣ୍ଡ ଏଇଠି ରହିଲା ସେଇ ଇଏର।
କାଇଁ ଲାଗିବ?
ସେକେଣ୍ଡ ନା, ବହୁତ ଲୋକ କିଣୁଛନ୍ତି।
ଆରେ ଗୋଟେ ଏକର ମତେ ଆଉ କେତେ ଏମିତି କେତେ ପ୍ରପର୍ଟି, ଆରେ ୟାର ତ କେତେ ପୃଥିବୀ ଭଳିଆ ଜାଗା ପଡିଛି ନା। ତ ମତେ ତା ଦେହରୁ ଗୋଟେ ମିଳିଛି। ଆଉ ତମେ ଯୋଉଠି ଜାଣିବ ତମେ କିଣିବ, ତମେ ଅଲଗା ଅଲଗା ଜାଗା ଦବ। ସେଟା ଗୋଟେ ସୋସାଇଟି ଅଛି, ସେ ଦଉଛନ୍ତି, ମୁଁ ସେଇଠୁ କିଣିଲି।
ତ ଏଇଟା ଆମେ ଦେଖେଇଲେ ଆମେ ଇଏ
ତମେ ଜନ୍ମ ଯିବ ଯଦି ଦେଖେଇଲେ କାମ ଦବ, ନହେଲେ କାଇଁ କାମ ଦବ?
ନହେଲେ ମାନେ ଖାଲି ନାଁ ରହିଲା।
ତମ ନାଁରେ ରହିଲା ଆଉ।
ଜହ୍ନରେ ମୋ ପାଇଁ ଜାଗା ଅଛି।
ମୋ ନାଁରେ ଜହ୍ନରେ ଜାଗା ଅଛି।
ଚନ୍ଦ୍ରକୁ ଯିବା ପାଇଁ ଜାଗା।
ଜହ୍ନ ରାଇଜରେ।
ଜହ୍ନ ରାଇଜରେ ଜାଗାଟେ।
ଏ ଗୀତଟା ମଝିରେ ତିନି ଚାରି ଥର କହିଛି।
ଓହୋ, ସେଥିପାଇଁ।
ହେଲା, ଦେଖ।
ସେଇଥିପାଇଁ ସେ ମତେ ମଝିରେ ମାନେ ଖାଲି ପୁରୁଣା ଗୀତ ସବୁ ଶୁଣା ହଉଥିଲା।
ଆଉ ଟିକେ ଥାଉ।
ହେଲା, ଏଇଟା ଦେଖ।
ଜହ୍ନ ରାଇଜରେ ଗୋଟେ ଜାଗା କିଣିଛନ୍ତି ମୋ ନାଁରେ, ଯାଅ।
ଏଇଟା ପୁରା ଦେଇଛି କୋଉ ଜାଗା, କୋଉ ଲଟିଚ୍ୟୁଡ ଲଙ୍ଗିଚ୍ୟୁଡ, ମାନେ ପୁରା ଇଏରେ ଦେଇଛି ଏଇଟା କୋଉଠି ହବ। ହେଲା, ଏଇଟା ୟୁଏସ୍ ଆମେରିକାରେ କମ୍ପାନୀ, ତାଙ୍କଠୁ କିଣିଲି ସେଠି।
Now it's mine time.
ତୁ ବି ଆଣିଛୁ gift?
It's for you, both of you.
ଆରେ ବା!
ଚଣ୍ଡୀ ତରଫରୁ ଗିଫ୍ଟ। ଚଣ୍ଡୀ ତରଫରୁ କଣ କଣ ଦେଖିବା।
ଏଇଟା ହଁ ତମର।
ଆଜ୍ଞା।
ଟିକେ ଫ୍ୟାନ ଲଗେଇବା।
ଟିକେ ଥାଉ, ଗରମ ଟିକେ ରହିଥାଉ।
ହଁ।
Thank you ପତିଦେବ, ବହୁତ ବଢିଆ। ମାନେ ମୁଁ ସ୍ୱପ୍ନରେ ବି ଭାବିନଥିଲି ଏଇଭଳିଆ gift। ଆଜ୍ଞା।
ଏଇଟା ମୋର କି?
ହଁ।
ହଁ।
ମୁଁ ସ୍ୱପ୍ନରେ ବି ଭାବିନଥିଲି ଏଭଳିଆ ଗୋଟେ ଗିଫ୍ଟ, ଜହ୍ନ ରାଇଜରେ ଗୋଟେ ଆମର ଜାଗା ରହିବ ପୁଣି ମୋ ନାଁରେ।
ଏବେ ମୋ ଗିଫ୍ଟ। Please open.
ହେଲା, ଓକେ।
ଦୁଇ ଜଣ।
ସତରେ ମାନେ ବହୁତ ଡିଫରେଣ୍ଟ, ପୁରା ୟୁନିକ୍। ଏମିତି କିଏ ଭାବିବ?
ଟିକେ ଦେଖିଦିଅ ଏମିତି ନା।
ଚାଲ ଦେଖିବା ଏଇଟା ଚଣ୍ଡୀ ତରଫରୁ କଣ ଅଛି। ଆଜି ଯାଇଥିଲୁ ସେଇଥିପାଇଁ କଟକ ନା?
ଏଇ
କୁଆଡେ
ନା, ଇଏ ପଟା ବି ଯାଇଛି।
ମ୍ୟାଜିକ
ଏଥିରେ ଆମ ଫଟୋ ରହିବ। ସେଟା କେତେ?
ଏଇଟା ଟିକେ ଲାଇଟିଂ ଅଛି, ଏଟା ଟିକେ ଦେଖି ଏଇଠି ଇଏ କରିବାକୁ ପଡିବ। ପଡିବ ଦେଖି। ତା ଇଏଟା ଅଛି। ୱେଟ୍, ୱେଟ୍, ଏଟା ମିରର ନୁହେଁ। ରଖ।
ବ୍ୟାଟେରୀ?
ନା, ବ୍ୟାଟେରୀ ନାହିଁ।
ନାଇଁ କିନ୍ତୁ।
ୱେଟ୍, ୱେଟ୍, ୱେଟ୍ କର।
ଆଚ୍ଛା, ଏଇଟା ଲାଗିଲେ ଏମିତି ମିରର ଥିବ, ଲାଇଟ୍ ଲାଗିଲେ ତା ଭିତରେ କଣ ରିଫ୍ଲେକ୍ସନ ଜଳେ।
ଚାଲନ୍ତୁ ଦେଖିବା ଏଇଟା।
ଏଇଟା ଟିକେ ଏଇଠି କନେକ୍ଟ କରିବାକୁ
ହୁଁ, ଥୋଇଦିଅ, ଥୋଇଦିଅ। ତମ ସେଇ ଇଏ ଥୋଇଦିଅ।
ଏଇଟା ଦେଖାଯିବନି।
କରେଣ୍ଟ ମାରିବ, ଦେଖିକି।
ୱେଟ୍, ତୁ ଏଇଟା ଏଇଠି ଏଇଟା
ହଁ, ତମେ ବୁଲେଇ ଦିଅ, ଏମିତି ବୁଲେଇ
ଏଇଟା ବନ୍ଦ କରିଦେ, ବନ୍ଦ କରିଦେ।
ଲଗେଇବ। ୱେଟ୍, ରହ, ବନ୍ଦ, ମୁଁ ଦେଖେଇବି।
ଆରେ ଏ ଆମ ଫଟୋ ଅଛି।
ଦେଖନ୍ତୁ।
ଦେଖ ବାବା, ଆମ ଦେଖ, ଦେଖେ ଆମ ଫଟୋ ଦେଖ।
ପାଖକୁ ଆସ, ପାଖକୁ ଆସ। ତ ଏଇଟା ଏମିତି।
How is it?
ଦେଖିଲେ କାହା ଫଟୋ?
ବହୁତ ସୁନ୍ଦର ହେଇଛି ପ୍ରକୃତରେ, ଦେଖନ୍ତୁ।
ୱାଓ!
କେମିତି ହେଇଛି?
ଚଣ୍ଡୀ, thank you.
Thank you, thank you so much. ମତେ ଆଜି ବହୁତ ସୁନ୍ଦର ସୁନ୍ଦର ଗିଫ୍ଟ ମିଳିଛି ଏଇ ବର୍ଷ, ମାନେ ସେଭେନ୍ଥ ଆନିଭର୍ସରୀ ପୁରା ୟାଦଗାର।
ଭଲ ଲାଗିଲା?
ବଢିଆ ହେଇଛି।
ମାନେ ପତିଦେବ ଏଇଥର ମତେ କହୁଛନ୍ତି ଏଇଟା 7 ବର୍ଷ, ସାତ ଜନ୍ମ ତ।
ଆମେ ଯାଇଥିଲେ ବୁଲିବାକୁ।
ସାତଟା ସବୁବେଳେ ଶୁଭ ତାଙ୍କ ମତରେ ଆଉ ସମସ୍ତଙ୍କ ମତରେ ବି ସାତ ଜନ୍ମ ସାତ
ବାବା, I love you.
ଶୁଭ ଥାଏ। ଆଉ ଚଣ୍ଡୀ ତରଫରୁ
7 year of togetherness. Finally.
ଏଇ ଫଟୋଟା ବି ଆମର ବଢିଆ ଫଟୋଟା ନା? Thank you, thank you, thank you so much.
ବଢିଆ ହେଇଛି ଫଟୋ। ଏ ଫଟୋ ଆମର ଭଲ ବଢିଆ ଫଟୋ ଥିଲା।
ଏଇଟାରେ ବି ଖୁସି, ପତିଦେବଙ୍କ ଗିଫ୍ଟରେ ବି ଖୁସି। ମୁଁ ବତା ଯିବ ପୁରା ଲଟେରୀ ଲାଗିଯାଇଛି ଆଉ ପୁରା ଖୁସି। ଆଉ ସବୁ ଭିଡିଓ ସକାଳୁ ଷ୍ଟାର୍ଟ ହବ। ଆଜି ଆନିଭର୍ସରୀ ଦିନଟା କେମିତି କଣ ଯିବ।
Fruits.
ତ ଚାଲନ୍ତୁ ଏବେ ଶୋଇପଡିବା, ସକାଳୁ ଉଠିଲେ ପୁଣି କେମିତି କଣ ହଉଛି ପୁଣି ସେୟାର କରିବା।
ଏଇଟା ଗ୍ରେପ୍ସଟା, ଗ୍ରେପ୍ସ।
ଫାଇନାଲି ଆମର ଏବେ କେକ୍ ଖାଇବା ସରିଲା, ଷ୍ଟାଟସ୍ ଦେବା ସରିଲା, ବହୁତ ଗପିଲୁ। ସେ ଯେଉଁ ଜାଗା କିଣିଛନ୍ତି ଜହ୍ନ ରାଇଜରେ ମୋ ପାଇଁ, ସେସବୁ ବି ବହୁତ ଗପିଲୁ। ମୁଁ ତ ସେତେବେଳୁ ବସିଛି, କେଉଁ ଭାବନାରେ ଅଛି ମୁଁ ଜାଣିନି। ତ ଏବେ ଟାଇମ୍ ବ୍ରସ୍ କରିବାର। ତ ଶ୍ଲୋକ ବାବୁ ଆମର ଶୁଣୁ ହିଁ ନାହାନ୍ତି। 1:30 ହେଲାଣି, ଆମେ ଶୋଇନୁ ଏତେବେଳେ ଯାଏଁ। ବାବୁ, ପାପା ବ୍ରସ୍ କଲେଣି, ଆସ। ଧନ ଆସ। ନା, ଜାଣିଛୁ ମୁଁ ତୋତେ ଆଜି କେତେ ସାରା, ତୁ ଆଜି ଇଏ ଖାଇଛୁ କହିଲୁ, କେତେ ସାରା କ୍ରିମ୍ ଖାଇଛୁ, ଦାନ୍ତରେ ସବୁ ଲାଗିଯିବ। ହଁ ବାବା, ସମସ୍ତେ କହିବେ ଗନ୍ଧି ପିଲା। ଚାଲ, ବାବା ବ୍ରସ୍ କଲେଣି ବା, ଆସ। ଗୁଡ୍ ବୟ। ମୋ ବାବା ଡେଲି ରାତିରେ ବ୍ରସ୍ କରେ, ଆଜି ମଙ୍ଗୁନି, ଆସିକି ମୋବାଇଲ ଦେଖୁଛି। 1:30 ହେଲାଣି ରାତି। ତ ଚାଲନ୍ତୁ, ସମସ୍ତଙ୍କୁ ଆମ ତରଫରୁ ଗୁଡ୍ ନାଇଟ୍, ସୁଇଟ୍ ଡ୍ରିମ୍ସ। ତ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ସମସ୍ତେ ମୋତେ ଢେର ସାରା ଆମ ଦୁଇ ଜଣଙ୍କୁ ଆଶୀର୍ବାଦ କର। ଆଉ ଯେଉଁମାନେ ଛୋଟ ଅଛନ୍ତି, ପ୍ଲିଜ୍ ଭଲ ପାଇବା ଦିଅ। ଆମେମାନଙ୍କ ଆନିଭର୍ସରୀ ଏମିତି ଆହୁରି ବହୁତ ଆଗକୁ ଆଗକୁ ଯାଉ। ଆମେ ଆହୁରି ଏମିତି ବହୁତ ସାରା ଆନିଭର୍ସରୀ ସେଲିବ୍ରେସନ୍ କରୁ ଗୋଟେ ସାଥିରେ, ମାନେ ଏକାଠି। ତ ଏଇଠି ପତିଦେବ। ତ ଆମେ ଏବେ ରେଡ଼ି ହେଇଯାଇଛୁ। ଶ୍ଲୋକ କିନ୍ତୁ ଶୋଇଛି। ଆମେ ଯାଉଛୁ ମନ୍ଦିର ଫାଷ୍ଟ। ତ ଯେକୌଣସି ଭଲ ଦିନ ହଉ, ଫାଷ୍ଟ ମନ୍ଦିର, ଯାହା ବି ହେଲେ ବି। ଆଉ ଚାଲନ୍ତୁ ମନ୍ଦିର ଯିବା, ଭଗବାନଙ୍କ ଆଶୀର୍ବାଦ ନେବା। ଘରେ ତ ପୂଜା ସରିଯାଇଛି। ତ ଚାଲନ୍ତୁ, ଆଉ କିଛି ନାହିଁ। କାଲି ତ ରାତିର ସେଲିବ୍ରେସନ୍ ଆପଣମାନେ ଟିକେ ପୂର୍ବରୁ ଦେଖି ସାରିଥିବେ, ଆଉ ଗିଫ୍ଟ ବି କ'ଣ ଦିଆହେଇଛି ସେଇଟା ବି ଦେଖି ସାରିଥିବେ।
ତ ଚାଲନ୍ତୁ, ଏବେ ଯିବା ମନ୍ଦିର। ମନ୍ଦିରରେ ଦର୍ଶନ କରିକି ଆସି ସାରିଲା ପରେ କ'ଣ କ'ଣ ହେଉଛି ସବୁ ଆପଣମାନେ ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଯଦି ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଓକେ।
କୁଣ୍ଡେଇ ହଉଛି ତାର।
କ'ଣ ହେଲା ବାପା?
ସ୍ୱପ୍ନ ଦେଖିଛି ବୋଧେ ନା?
ସ୍ୱପ୍ନ ଦେଖିଲ ତୁମେ? ସ୍ୱପ୍ନ ଦେଖିଲ ନା?
ବାୟା ସ୍ୱପ୍ନ ଦେଖିଥିବ। ବାୟା କଣ କହିଛି ବୋଧେ, ଶ୍ଲୋକ ଡରିଗଲା, ଡରିଗଲା।
ଆମେ ଜଷ୍ଟ ଗେଟ୍ ବାହାରକୁ ଯାଇଛୁ, ପିଲାଟି ଉଠିକି କାନ୍ଦିଲା। ଆମେ ଆଉ ମନ୍ଦିର ଯାଇନୁ, ଏଇଠି ବସିଛୁ। ତାକୁ ଉଠୁ, ତା ମାଇଣ୍ଡ ଫ୍ରେଶ ହଉ, ମିଶିକିନା ଆସିଗଲୁ ମନ୍ଦିର। ନନା ଆଉ ଜଣଙ୍କର ପୂଜା କରୁଛନ୍ତି। ଏଠି ଅଛନ୍ତି ଆମ ହନୁମାନଜୀ। ପତିଦେବ ଠିଆ ହେଇଛନ୍ତି, ୱେଟ୍ କରିଛନ୍ତି। ଜୟ ଜଗନ୍ନାଥ। ସେପଟେ ନନା ପୂଜା କରୁଛନ୍ତି ମା ଲକ୍ଷ୍ମୀଙ୍କର।
ନାରାୟଣାୟ ଆଜ୍ଞା, ଗୋତ୍ର?
ନାଗସ୍ୟ।
ନାଗସ୍ୟ ଗୋତ୍ର?
ନା, ନିରାକାର ସାହୁ।
ନାଗସ୍ୟ ଗୋତ୍ର ନିରାକାର।
ହଁ, ନିରାକାର ରାଜଲକ୍ଷ୍ମୀ।
ନାଗସ୍ୟ ଗୋତ୍ର ନିରାକାର ନାମ ରାଜଲକ୍ଷ୍ମୀ ନାମ ପରିବାର।
ଶ୍ଲୋକ।
ଆଜ୍ଞା?
ଶ୍ଲୋକ, ଶ୍ଲୋକ।
ଶ୍ଲୋକ ନାମ ନାରାୟଣ ସପରିବାର। ଜଗତ୍ପ୍ରଣାଦୀପ କେଶବ ଗୋପୀନାଥ।
ତ ମନ୍ଦିରରୁ ଆସିକି ପୁଅକୁ ଖୁଆଇକି ଆମେ ଯାଇକି ଛାତ ଉପରେ ବହୁତ ସାରା ଫଟୋଜ ଆଉ ରିଲ୍ସ କରିକି ଆସିଲି ଭାରି। ଯେହେତୁ ଆଜି ନୂଆ ଡ୍ରେସ୍ ପିନ୍ଧିଛି, ଫଟୋଜ ଉଠେଇବିନି କି? ଆଉ ରିଲ୍ସ ତ ବନତା ହେ। ତ ଖରାରେ ଯାଇକି ଭାଇ ମୁଣ୍ଡ ମୁଣ୍ଡି ସବୁ ବିନ୍ଧିଲାଣି। କ'ଣ ହେଲା? ତ ଆଜିର ସ୍ପେଶିଆଲ ଆଇଟମ୍ ବି ଭାବିଲି ବହୁତ ସାରା ବନେଇବି, କିନ୍ତୁ ହଜବେଣ୍ଡଙ୍କର ଷ୍ଟ୍ରିକ୍ଟଲି ଡିସିସନ୍ ନାହିଁ, କେହି କିଛି ବନାଅନି। କାରଣ ରାତିରେ ବି ଆମର ଯିବାର ଅଛି ରେଷ୍ଟୁରାଣ୍ଟ, ଆଉ ସେଠି ବି ରିଚ୍ ଫୁଡ଼୍ ଖାଇବାର ଅଛି। ଆଉ ଏବେ ଯଦି ପୁଣି ସେଇ ରିଚ୍ ଫୁଡ଼୍ କ'ଣ କରିବ, ମସଲା ଫସଲା, ତେଲ ମସଲା, ତ ଦେହ ଭଲ ଲାଗିବନି। ତ ଏବେ କିଛି ସାଧାରେ କର। ତ ସାଧାରେ ଭାବି ଭାବି କରିଛି ଫ୍ରାଏଡ଼୍ ରାଇସ୍, ଆଉ କିଛି ବି ନାହିଁ। ପନିର, ମିଲ୍ ମେକର୍, ସବୁ ଭେଜିଟେବଲ୍ସ ପକେଇକି ଫ୍ରାଏଡ଼୍ ରାଇସ୍ ବନେଇଛି। ଆଉ ଶ୍ଲୋକ ପାଇଁ ଖିଚଡ଼ି କରିଦେଇଛି। ତ ଆଉ ବେଶୀ ଆଜି କିଛି ଆଇଟମ୍ ନାହିଁ, ଯାହା ବି ହେବ ରାତିରେ ରେଷ୍ଟୁରାଣ୍ଟ ଗଲେ। ଚଣ୍ଡୀ ଆଜି ଅଛି ଆମର ଫଟୋଗ୍ରାଫର, ଆଉ ରିଲ୍ସ ବି ବହୁତ ସାରା ବନେଇଲି ତା ହେଲ୍ପ ଦ୍ୱାରା। ତ ଆଉ କ'ଣ କହିବି? ତ ଏମିତି କିଛି ଆମର ଏତେବେଳେ ଯାଏଁ ଯାଇଛି ଦିନ। ଏବେ ଲଞ୍ଚ କରିବା ଟାଇମ୍। ମୋର ଫ୍ରାଏଡ଼୍ ରାଇସ୍ ପୁରାପୁରି ହେଇନି। ଏଇଠି ମୋର ମସଲାଟା, ତା ଯେଉଁ ଭେଜିଟେବଲ୍ସ ବଗେରା ସେ ମସଲା ହେଇଯାଇଛି। ଏଠି ଭାତଟା, ବିରିୟାନୀ ଚାଉଳଟା, ତ ସେଇଟା ଟିକେ ହେବାକୁ ଟାଇମ୍ ଲାଗୁଛି, ହେଇନି। ତ ଏଇଟା ହେଇଗଲେ ଟିକେ, ତ ଇଏ ଭାତଟା ହେଇଗଲେ ଆମର ରେଡ଼ି। ତାପରେ ହାମାମ କରିବା, ଖାଇଦେବା। ଖାଇଲା ପରେ ଟିକେ ରେଷ୍ଟ ନେବା। କାଲିର ବ୍ଲଗ୍ ବି ମୁଁ ପୋଷ୍ଟ କରିନି, ତାକୁ ବି ଏଡ଼ିଟ୍ କରିବାର ଅଛି। ତ ଏସବୁ ଟିକେ କରିବା। ତାପରେ ସନ୍ଧ୍ୟାବେଳକୁ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଭିଡ଼ିଓ ଦେଖିବେ ଆପଣମାନେ। ଦେଖନ୍ତୁ, ତାର ଷ୍ଟାର୍ଟ ହେଇଗଲା। ତା ସେ ଏଇଠି ବସୁ ବସୁ ତା ପାପା ଆସିକି ତାକୁ କହିଦେଲେ, ସେ ତାକୁ ପେଲିଦେଲା, ଗଲା ହେଇରେ।
ଏଇ, ଆରେ ସାବାବୁ ପୁଅ, ଏଇ।
ସାହୁ ବାବୁଙ୍କ ପୁଅ।
ଏଇ, ଆରେ ନିରାକାର ପୁଅ।
ନିରାକାର ପୁଅ।
ଏଇ, ଆରେ କଟକିଆ।
ତମେ କଟକ।
ମୁଁ ଢେଙ୍କାନାଳ।
ସିଏ ଢେଙ୍କାନାଳିଆ ବାବା।
କଟକିଆ।
ନା।
ଆଉ କଣ?
ତମେ।
ତମେ ହାଇଦ୍ରାବାଦ କିଆ?
ନା।
ଆଉ କଣ?
ତମେ।
ମୁଁ କଣ ଯିବି?
ସଇଲା ଆଉ, ସଇଲା ଆଉ, ଝଗଡ଼ା ସଇଲା। କଣ ଏଇଟା? କା ଘର? ଶ୍ଲୋକର ଘର ଏଇଟା।
କୋଉଠି ଲେଖା ହେଇଛି ତ?
ଆଉ ଏଇଠି ସୋଫାରେ ଖାଇବେ ନା ସେ ଘରେ ଖାଇବେ?
କଣ ଖାଇବ?
ଭାତ ଖାଇବେ।
ହଁ, ଭାତ ଖାଇବ ତ? ହଁ, ମୁଁ ଆଣୁଛି ଭାତ। ଏଇଠି ବସ୍ତା, ଏଇ ଘରେ ବସ୍ତା, ମୁଁ ଆଣୁଛି। ଶ୍ଲୋକର ତ ଖିଚିଡ଼ି ହେଇଯାଇଛି, 2ଟା ବାଜିଗଲାଣି। ଯାଉ ତାକୁ ଖୁଆଇ ଦେବୁ ଫାଷ୍ଟ, ତାପରେ ଆମେ ଖାଇବା। ଏଇଟା ବି ହେଇଗଲାଣି ଭାତ।
ଏଇ ଆଉ
କ'ଣ ଖାଇବ?
ଆଉ କଣ ହେଲା?
କାହିଁକି କହୁଛି?
ଆଉ ଭାତ।
ତାର ଗୋଟେ ଅଭ୍ୟାସ ହେଇଗଲାଣି ମ, ସବୁବେଳେ ଭାତ ଖାଇଲେ କହୁଛି ଟିକେ ଏଇଟା ଟିକେ ଖୋଲିଲ। ଭାତ ଖାଇଲେ କହୁଛି ଖାଇବ ଚିପ୍ସ, ଛତୁଆ ଖାଇଲେ କହୁଛି ଚିପ୍ସ, ଏବେ ମତେ ଦିଅନି, ମିଠା ଗୁଡ଼ା ଖାଲି ଆଣିକି ଖୁଆଉଛନ୍ତି। ତା ଖିଚୁଡ଼ି ହେଇଯାଇଛି, ବଟ୍ ଟିକେ ପାଣିଆ ହେଇଯାଇଛି, ଆଉ ଟିକେ ବସେଇଦବା। ପାଣିଟା ମାରିଦବା ଟିକେ। ସିଏ ବି ଭାତ ହେଇଗଲାଣି। ଯାଉଛି ସେଇଟା ଦେଖୁଥା, ମୁଁ ଭାତଟା ଇଏ କରେ।
କ'ଣ କହିଲୁ?
ଭାତଟା ଟିକେ କଅଁଳିଆ ହେଇଗଲା।
ହଁ, ହଉ, ଚଳିବ। ଆରେ ନାଇଁ, ପୁଣି ରହିଗଲା ନା ତଳେ ତଳେ ଭାତ।
ଖୋଲା ରଖିଦେଇଥିଲି ନା, ତ ମୁଁ ଯୋଉ କହୁନଥିଲି। ଆଉ ଭାତ ହେଇଗଲା, ଯଦି ତାକୁ ମିକ୍ସ କରିଦବା ଭେଜିଟେବଲ ସହିତ, ହେଇଯିବ ଆମର ଫ୍ରାଏଡ ରାଇସ୍। ଆଉ ମେଡ୍ ଦିଦି ଏବେ 2 ଦିନ ଆସିବେନି, ସେଥିପାଇଁ ଆମର ଗୋଟେ ପଙ୍ଗା, ସବୁ ଜିନିଷ ପୁଣି ନିଜେ ମାଜିବାକୁ ପଡ଼ିବ ତ।
ଦେଖ, ଏଇ ଯୋଉ ଇଏଟା ମସଲାଟା ପକେଇଲେ କେମିତି ଦେଖାଯାଉଛି?
ଦେଖାଯାଉଛି ଯେ, ଆମେ ଭାତଟା ମୁଁ ଚାହୁଁଥିଲି ଆହୁରି ଗୋଟା ଗୋଟା ରହିଥାନ୍ତା ନା।
ହୁଁ, ହଉ।
ଫ୍ରାଏଡ ରାଇସ୍ଟା ବହୁତ ଇଜି, ଜଲ୍ଦି ହେଇଯାଏ। ଆମେ ଆଜି ଟିକେ ଫଟୋ ଆଉ ରିଲ୍ସ କରିବାରେ ମୋ ଟାଇମ୍ ପଳେଇଲା ନା ସେପଟେ। ନହେଲେ ବି ମୁଁ ତଥାପି କହୁଥିଲି କରିବି ବୋଲି। ଆଉ ତାପରେ ବି ପତିଦେବ ବି ମନା କଲେ, କିଛି କରନି।
ଏପଟେ।
ଆଉ ଟିକେ ଢିଲାରେ ଖାଲି ଇଏ କରିଦେଲି ଆଉ ଫ୍ରାଏଡ ରାଇସ୍।
ବାह!
ଆରେ ବାह ବାହ ବାହ, ଆରେ ବାହ ବାହ ବାହ! ଚଣ୍ଡି, ବାସ୍ନା କେମିତି ଲାଗୁଛି?
ମତେ କିଛି ବାସ୍ନା ହଉନି।
ତୁ ତାହେଲେ ଖାଇବୁ। ମତେ ବାସ୍ନା ହେଲାଣି, ୟାକୁ ବାସ୍ନା ହଉନି। ଜିଜୁ ଶାଳୀ ମିଶିଗଲେ ମତେ ଖାଲି ଚିଡେଇଲେ। ମୋ ଭାଇ ଆସିଲେ ମାନେ ମୁଁ ତମ ଠିକ ସେ ସବୁବେଳେ ମୋ ସପୋର୍ଟ। ସେମାନେ ଶାଳୀ ଜିଜୁ, ଆମେ ଦି ଭାଇ ଭଉଣୀ ଅଲୱେଜ। ଡନ୍, ଦେଖିଲୁ?
ହୁଁ।
ପାଖକୁ ଆଣ ତ ଟିକେ।
ନଉଛି, ତୁ ଟିକେ ଆଉ ଟିକେ ମସଲା କମ ହେଇଗଲା କି?
ନା, ଏଥିରେ ବେଶୀ ମସଲା ପଡେନି ଫ୍ରାଏଡ ରାଇସରେ। ଭାବିନି ଏଟା ବିରିୟାନୀ।
ହୁଁ, ଭାତଟା ଟିକେ ଇଏ ହେଇଗଲା ଆଉ।
ଭାତଟା ଆଉ ଟିକେ ଟାଣ।
ଉଠୁ, ଉଠେଇଲୁ, ଦେଖିଦବା।
ହେଇଗଲା।
ୱାଓ!
କଣ ଏବେ ୱାଓ କଲେ କଣ?
ଦେଖାଯାଉଛି ବଢିଆ।
ଧନିଆ ପତ୍ର ଟିକେ ଆଣେ।
ଧଣିଆ।
ଧଣିଆ। ଚାଲ।
ଉଠେଇଲେ ବା। ଏଠି ତାକୁ ଆନିଭର୍ସରୀର ଫାଷ୍ଟ ଗିଫ୍ଟ ମିଳିଗଲା, ଜହ୍ନ ରାଇଜରେ ଗୋଟେ ଘର, ଗୋଟେ ଜାଗାଟେ। ବ୍ଲାକ୍ ଆସୁଛି ମୁହଁଟା ତୁମର, ଟିକେ ଭଲସେ ଦେଖାନ୍ତୁ, ଦେଖେଇଦେଲୁ ମୁହଁଟା। ସେକେଣ୍ଡ ଗିଫ୍ଟ ଏଇଟା। ବିଚରା ଆଜି କାମବାଲି ଦିଦି ଆସିନାହାନ୍ତି ତ ଆନିଭର୍ସରୀର ସେକେଣ୍ଡ ଗିଫ୍ଟ। ମୋ କାମ, ମୋ କାମ ମାନେ କିଛି ମୁଁ ଏଠି ଆସିଛି ଖାଲି ଖାଇ ପିଇ ଶୋଇବି ବୋଲି।
ବାସନ ମାଜିବୁ। ଖାଇକି ଶୋଇବୁ।
ୟେସ୍।
ତତେ ମୁଁ କହିଥିଲି ମୋ ଘର ସଫା କରିବୁ, ତତେ ଦେବି 20 ଟଙ୍କା।
ମୋର ଦରକାର ନାହିଁ। ଏଇଠି ତାଙ୍କ ସେକେଣ୍ଡ ଗିଫ୍ଟ କେମିତି ଲାଗିଲା?
ଛାଡ଼ନ୍ତୁ ଏବେ। ବହୁତ ଅଳ୍ପ ପଡିଛି, ଏମିତି ବି ନାହିଁ କି ବେଶୀ କିଛି ପଡିଛି। ତ ଏବେ ଆଜି ଆଉ କାଲି 2 ଦିନ ଆସିବେନି ମେଡ୍ ଦିଦି। ତ ମୁଁ କହିଲି ଏବେ ଖିଆପିଆ ସରିଲା, ଲଞ୍ଚ ସରିଗଲାଣି, ମାଜିଦେବି ଆଉ।
मेरी बाई नहीं आई, मेरी बाई नहीं आई, बर्तन पे पड़ गई काई, मेरी बाई नहीं आई।
ଗୋଟେ ଏମିତି ଓଦା ହାତରେ ସାବୁନ ଥିବ, ଚଟପଟା କେତେ ବଢିଆ ଲାଗେ।
ବଢିଆ ଲାଗେ।
ଖାଇବୁ?
ମୋର ଦରକାର ନାହିଁ। ମୁଁ ଦେଖୁନ ଦଉନୁ, ତୋର ଟ୍ରାଏ କରିବି।
ଖାଲି ଆନିଭର୍ସରୀଟା ବୋଲି ଆଜି ମୁଁ ତୋ ଉପରେ ଦୟା କଲି।
ଦୟା।
ଦୟା। ବାସନ ବି ଦେଖନ୍ତୁ କେତେ କମ ପଡିଛି। ତ ମାରିଦବା, ସରିଯିବ କାମ। ତାପରେ ଟିକେ ରେଷ୍ଟ ନବା, ଆଜି ବହୁତ ଟାୟାର୍ଡ ଲାଗିଲାଣି। ରେଷ୍ଟ ନେବି, ତାପରେ କଣ କରିବା, ରାତିରେ ସନ୍ଧ୍ୟାବେଳେ କଣ କଣ ପ୍ଲାନ୍ ଅଛି ପୁଣି ଦେଖିବେ ଆପଣମାନେ ଆଉ।
ଓକେ।
ମତେ ଲାଗୁଛି ବ୍ଲଗଟା ବୋଧେ ପାର୍ଟ 1 ପାର୍ଟ 2 କରିକିନା ଆଜି ଆସିବ। ବହୁତ ବଡ଼ ବ୍ଲଗ ମତେ ଲାଗୁଛି। ଯଦି ମାନେ ଏକାଥରେ ହେଇଗଲା ଭଲ କଥା, ଯଦି ବଡ଼ ହେଇଗଲା ତାହେଲେ ମୁଁ ପାର୍ଟ 1 ପାର୍ଟ 2 କରିକିନା ଦେବି ଆଉ ଆପଣମାନେ ଦେଖିବେ, ଢେର ସାରା ଭଲ ପାଇବା ଦେବେ। ଚାଲନ୍ତୁ, ମୁଁ ବାସନ ତ ମାଜୁଛି, ଆଉ କ'ଣ କରିବା।